ଅନ୍ୟପଟେ ଆଜି ପୁଣି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କେନ୍ଦୁଝରରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। 17 ତାରିଖରେ ବଡ଼ମ୍ବା ଓ ଢେଙ୍କାନାଳରେ ଆୟୋଜିତ ସଭାରେ ଯୋଗଦେବେ ଅମିତ। ସେଭଳି ଆସନ୍ତା 16 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 16 କିମ୍ବା 17ରେ ଓଡ଼ିଶା ଆସିପାରନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। 15 ତାରିଖରେ କଟକରେ ନିର୍ବାଚନ ପ୍ରଚାର କରିବେ ଦକ୍ଷିଣ ଭାରତର ଅଭିନେତ୍ରୀ ତଥା କଂଗ୍ରେସର ଷ୍ଟାର ପ୍ରଚାରକ ବିଜୟା ଶାନ୍ତି।
କେନ୍ଦ୍ର ଫୋକସ୍ରେ ଓଡ଼ିଶା, ଛୁଟୁଛି ଷ୍ଟାର ପ୍ରଚାରକଙ୍କ ସୁଅ। 12 ଓ 17ରେ ଆସୁଛନ୍ତି ଅମିତ ଶାହା, 16ରେ ଆସିବେ ପ୍ରଧାନମନ୍ତ୍ରୀ, 17ରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, 15ରେ କଟକ ଆସିବେ ବିଜୟ ଶାନ୍ତି। ଆସୁଛନ୍ତି ରାଜବବ୍ବର ଓ ଶତ୍ରୁଘ୍ନ ସିହ୍ନା। ଉଭୟ ବିଜେପି ଓ କଂଗ୍ରେସର ବହୁ ହେଭିୱେଟ୍ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତରେ ନିର୍ବାଚନୀ ପ୍ରଚାର କରିବେ। ଶୁକ୍ରବାର କେନ୍ଦୁଝରରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 17 ତାରିଖରେ ବଡ଼ମ୍ବା ଓ ଢେଙ୍କାନାଳରେ ମଧ୍ୟ ରହିଛି ଅମିତଙ୍କ ପ୍ରଚାର। ସେଭଳି ଆସନ୍ତା 16 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ନରେନ୍ଦ୍ର ମୋଦି। ସେହିଦିନ ସନ୍ଧ୍ୟା 5ଟାରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ।
ସର୍ବଭାରତୀୟ ସଭାପତି ଶ୍ରୀ ଅମିତ ଶାହା ଦିନ 11ଟା ବେଳେ କେଉଁଝରଠାରେ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବେ। ସେଭଳି 16 ତାରିଖ ଦିନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦିନ 10ଟା ବେଳେ ସମ୍ବଲପୁରଠାରେ ଏକ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବେ ଏବଂ ଅପରାହ୍ନ 5ଟା ସମୟରେ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବେ।
ସେପଟେ କିନ୍ତୁ ଉପକୂଳ ଓଡ଼ିଶାକୁ ଫୋକସ୍ କରିଛି କଂଗ୍ରେସ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦୁଇଟି ନିର୍ବାଚନ ସଭା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 16 କିମ୍ବା 17 ତାରିଖରେ ରାହୁଲ ଜଗତସିଂହପୁର, ବାଲେଶ୍ୱର କିମ୍ବା ଆନନ୍ଦପୁର ଭଳି ସ୍ଥାନରେ ସାଧାରଣ ସଭା କରିବେ। ରାହୁଲଙ୍କ ବ୍ୟତୀତ ରାଜବବ୍ବର, ଶତ୍ରୁଘ୍ନ ସିହ୍ନା ଓଡ଼ିଶାରେ ପ୍ରଚାର କରିବା ପାଇଁ ଆସୁଛନ୍ତି। ଆସନ୍ତା 15 ତାରିଖରେ ଦକ୍ଷିଣ ଭାରତର ଅଭିନେତ୍ରୀ ତଥା ଷ୍ଟାର ପ୍ରଚାରକ ବିଜୟ ଶାନ୍ତି କଟକରେ ନିର୍ବାଚନ ପ୍ରଚାର କରିବେ। ସେପଟେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଚାରକୁ ଆଣିବା ପାଇଁ ପିସିସି ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ତାରିଖ ଚୂଡ଼ାନ୍ତ ହୋଇନାହିଁ।
ରାହୁଲ ଗାନ୍ଧୀ ଆସିବେ, ଦୁଇଟା ଡେଟ୍ ପାଇଁ ଆସିବେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ କରିବାକୁ। ରାଜବାବର ଆସିବେ, ଶତ୍ରୁଘ୍ନ ସିହ୍ନା ଆସିବେ, ବିଜୟ ଶାନ୍ତି ଆସୁଛନ୍ତି 15 ତାରିଖ ଦିନ କଟକ ପାଇଁ। ଏମିତି କିଛି ଷ୍ଟାର କ୍ୟାମ୍ପେନିଂ ଲିଷ୍ଟରେ ଯେଉଁମାନେ ଅଛନ୍ତି, ପ୍ରାୟତଃ ସବୁ ଲିଡର ଥାର୍ଡ଼ ଆଉ ଫୋର୍ଥ ଫେଜ୍ରେ ଇଲେକ୍ସନ୍ ପାଇଁ ଆସୁଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରୋଗ୍ରାମ ଯଦି ହୁଏ, ଆଉ 2 ଦିନରୁ 3 ଦିନ ଭିତରେ କନଫର୍ମେସନ୍ ଆସିଲେ ଆମେ ଆପଣମାନଙ୍କୁ ଜଣାଇବୁ।
ସେପଟେ ପ୍ରଚାରରେ ଆଗରେ ଥିବା ବିଜେଡି ପ୍ରତିଦିନ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ପାଇଁ ପ୍ରଚାର ଜାରି ରଖିଛନ୍ତି। ତେବେ ଜନତା କାହାକୁ ବିଶ୍ୱାସ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ ଏବଂ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.
ଓଡ଼ିଶାରେ ସରିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। କିଛି ସ୍ଥାନରେ ଲୋକେ ଭୋଟ ବର୍ଜନ କରିଥିବାର ଖବର ମଧ୍ୟ ମିଳିଛି। ତେବେ ସୂଚନା ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ମାଓ ଅଧ୍ୟୁଷିତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ସରିଥିବା ପୋଲିସ ଡିଜି କହିଛନ୍ତି।
ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 66% ଭୋଟିଂ। କିଛି ସ୍ଥାନରେ ଭୋଟ ବର୍ଜନର ସୂଚନା। ଅନିଚ୍ଛାକୃତ ହୋଇଥିଲେ ହେବ ପୁନଃ ଭୋଟିଂ, ଏପରି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ତେବେ ଓଡ଼ିଶାର ଅନ୍ୟ ରାଜ୍ୟ ତୁଳନାରେ ଇଭିଏମ୍ ଠିକ୍ ଭାବେ କାମ କରିଛି। କାଁ ଭାଁ ତ୍ରୁଟି ରହିଥିଲା, କିନ୍ତୁ ଅଧିକାରୀମାନେ ତୁରନ୍ତ ଏହାକୁ ସଜାଡ଼ି ଦେଇଥିଲେ। ମୋଟାମୋଟି ଭାବେ ନିର୍ବାଚିତ ଶାନ୍ତିଶୃଙ୍ଖଳାର ସହ ଶେଷ ହେଉଛି। ତେବେ କିଛି ସ୍ଥାନରେ ଲୋକେ ଭୋଟ ବର୍ଜନ କରିଛନ୍ତି। କେହି ଭୋଟ ଦେଇନଥିବା କାରଣରୁ ଭୋଟିଂ ହୋଇପାରିନି। ଯଦି ଜାଣିଶୁଣି ଏପରି କରାଯାଇଥାଏ, ତେବେ ସେଠାରେ ଆଉ ଭୋଟିଂ କରାଯିବନି। ସନ୍ଧ୍ୟା 6ଟା ଯାଏ ଯେଉଁମାନେ ଧାଡ଼ିରେ ଥିଲେ, ସେମାନଙ୍କୁ ମତାଧିକାର ସାବ୍ୟସ୍ତ କରିବାକୁ ଦିଆଯାଇଥିଲା ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ।
କେଉଁ ଜାଗାରେ ଭିଭିପ୍ୟାଟ୍, କେଉଁ ଜାଗାରେ କଣ୍ଟ୍ରୋଲ ୟୁନିଟ୍ର କମ୍ପ୍ଲେଣ୍ଟ ଆସିଥିଲା, ଯେଉଁଟା ଇନିସିଆଲ ହିକପ୍ସ ସବୁବେଳେ ହୁଏ, ତାକୁ ଇମିଡ଼ିଏଟଲି ଆଟେଣ୍ଡ କରି କରି ଅର୍ଡ଼ିନାରିଲି ଅଧଘଣ୍ଟାରୁ 40 ମିନିଟ୍ ଭିତରେ ସବୁ ଜାଗାରେ ପୁନସ୍ଥ ମସିନ୍କୁ ଚେଞ୍ଜ କରି କରି ପୋଲିଂ ଆରମ୍ଭ କରିଦିଆଗଲା। କାଠପାଲ ଗୋଟେ ଜାଗା ଥିଲା ନୂଆପଡ଼ାରେ, ଯେଉଁଠିକି ପାହାଡ଼ ଉପରେ ଯିବାକୁ ପଡ଼େ, ସେଇଥିରେ ମଧ୍ୟ ଭିଭିପ୍ୟାଟ୍ ମସିନ୍କୁ ରିପ୍ଲେସ୍ କରାଗଲା, ପିଠିରେ ନେଇଗଲି ଯାଇକରି ସେଠି କରାଗଲା।
ଶାନ୍ତିଶୃଙ୍ଖଳାର ସହ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ବିକେ ଶର୍ମା। ମାଓ ଅଧ୍ୟୁଷିତ ଅଞ୍ଚଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ସ୍ଥାନରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। Central police, state police, BSF, SOG, CRPF ଯବାନ ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲେ ବୋଲି ଡିଜିପି କହିଛନ୍ତି।
ମତଦାନରେ ମଧ୍ୟ କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି କରାଯାଇନି। ବର୍ତ୍ତମାନ ରାଜ୍ୟ ପୁଲିସର କର୍ତ୍ତବ୍ୟ ହେଉଛି ଯେ ପୋଲିଂ ପାର୍ଟି ଏବଂ ଇଭିଏମ୍ କିପରି ଷ୍ଟ୍ରଙ୍ଗ ରୁମ୍ରେ ଆସି ଠିକ୍ ସମୟରେ ଏବଂ ବିନା କୌଣସି ବାଧାବିଘ୍ନରେ ପହଞ୍ଚି ପାରିବେ। ସିନିୟର ଅଫିସର୍ସ ମାନେ ଏ କାର୍ଯ୍ୟକୁ ତଦାରଖ କରୁଛୁ ଏବଂ ମୁଁ ଆଶାବାଦୀ ଯେ ଆମେ ଇଭିଏମ୍ ଏବଂ ପୋଲିଂ ପାର୍ଟିକୁ ନିରାପଦରେ ବିନା କୌଣସି ବାଧାବିଘ୍ନରେ ଷ୍ଟ୍ରଙ୍ଗ ରୁମ୍ରେ ଖୁବ୍ ଶୀଘ୍ର ପହଞ୍ଚାଇ ପାରିବୁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 4 ଲୋକସଭା, 28 ବିଧାନସଭା ଆସନରେ ଶେଷ ହୋଇଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 217 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ମନୋଜ କୁମାର ଏବଂ ସନ୍ଦୀପ ସାହୁଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।